Hello friends, good morning. ତ ଦେଖନ୍ତୁ, ଆଜି ବାହୁଡ଼ା ରଥଯାତ୍ରାରେ ସକାଳୁ ସକାଳୁ କ'ଣ ତିଆରି କରୁଛି ଦେଖନ୍ତୁ। ଆଉ ଏଇ ଦେଖନ୍ତୁ, ହେଇଗଲା ମଟର ଆଳୁ ତରକାରୀ। ଏଇଠି କରେଇରେ ତେଲ ବସେଇ ଦେଇଛି ଆଉ ଏବେ ଛାଣି ନେବି ପୁରୀ। ଏଠି ଦେଖନ୍ତୁ, ବେଲୁଛି ଏଠି ମୁଁ ପୁରୀ। ଆଉ ଏବେ ପୁରୀ ଛାଣି ନେବି ବାହୁଡ଼ା ରଥ ପାଇଁ। ଆଜି ପୁରୀ ଆଉ ମଟର ଆଳୁ ତରକାରୀ ସକାଳୁ ନାସ୍ତାରେ ହେବ। ତ ଏବେ ବାଜିଯାଇଛି 8ଟା 15-20 ହେଇଗଲାଣି। ତ ମୁଁ ଫଟାଫଟ ଏବେ ଜଲ୍ଦି ନାସ୍ତା ବନେଇ ଦେଇକି, ତରକାରୀ ତ ହେଇଗଲା, ପୁରୀଟା ଛାଣିଦେବି, ତାପରେ ଯିବି ମୁଁ ଗାଧେଇବି, ପୂଜା କରିବି। ତ ଏଇଭଳିଆ। ଚାଲନ୍ତୁ, ମୁଁ ଛାଣି ସାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରୀ କରା ଚାଲିଛି, ଚାଲିଛି ମାନେ ସରିଗଲାଣି। ଆଉ ଏଠି ଦେଖନ୍ତୁ, ଅଳ୍ପ ତେଲରେ ମୁଁ କିଭଳିଆ ପୁରୀ ଫୁଲଉଛି ଦେଖନ୍ତୁ, ପୁରା ଅଳ୍ପ ତେଲରେ। ଆଉ ଅଛି ଦୁଇଟା, ଏପଟେ ଏତିକି ଛାଣିଛି। ଖିଆ ବି ସମସ୍ତଙ୍କର ସରିଗଲାଣି, ଆଉ ରାହୁଲ ଆଉ ମୋର ବାକି ଅଛି, ଆଉ ସମସ୍ତେ ଖାଇସାରିଲାଣି ଘରରେ। ଏବେ ବାଜିଛି 8:30, ସମସ୍ତଙ୍କର ଜଳଖିଆ ସରିଗଲା, ମୋର ଗାଧୁଆ ହେଇନି। ଚାଲନ୍ତୁ, ଜଲ୍ଦି ଜଲ୍ଦି କରି ସାରିବି ଭାବୁଛି, କିନ୍ତୁ ହେଉନାହିଁ, ସରୁନାହିଁ। ତ ଏବେ ଆଉ ଗୋଟେ ଦେଇଦେବି। ମୁଁ ଅଳ୍ପ ତେଲ ଦେଇକି ତାକୁ ଭଳିଆ କରୁଛି ଦେଖନ୍ତୁ, ସେ ଆପେ ଫୁଲି ଯାଉଛି ଦେଖନ୍ତୁ, ବେଶୀ ତେଲ ଦେଉନାହିଁ। ପୁରୀ କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ ଅଳ୍ପ ତେଲରେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ୟା ପରେ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ଆଜି ତ ହେଇଗଲା ନାସ୍ତାରେ ପୁରୀ ଆଉ ମଟର ଆଳୁ। ଏଠି ଦେଖନ୍ତୁ, ଆପଣମାନେ ଭାବିପାରୁଥିବେ କେତିକି ତରକାରୀ ବି କରିଥିଲି, ସବୁ ସଫା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଗୁଡ଼୍ ମର୍ଣ୍ଣିଂ ମାନେ ଏବେ ବାଜିଗଲା 10:30, 10ଟା 45 ସେମିତି ହେଇଗଲାଣି। ତ ମୁଁ ଗାଧେଇ ପୂଜା ସବୁ ସାରି ଦେଇଛି, ଜଳଖିଆ ବି ସବୁ ସାରିଦେଇଛି, ସବୁ ସରିଯାଇଛି, ଚା ପିଆ ବି ସରିଛି। ତ ଏତେ ଲେଟ୍ ହେଇଯାଉଛି, ବହୁତ ଲେଟ୍ ହେଇଯାଉଛି ସକାଳୁ। ଆଜି ଦେହଟା ବି ଭଲ ଲାଗୁନି, ଅଣ୍ଟା ପେନ୍ ହେଉଛି, ୱିକ୍ ୱିକ୍ ଲାଗୁଛି ଆଉ ଜମା ଭଲ ଲାଗୁନି। ତ ସେଇପାଇଁ ଘର ପୋଛାପୋଛି ବି ଥିଲା। ଆଜି ତ ହେଉଛି ପବିତ୍ର ବାହୁଡ଼ା ରଥଯାତ୍ରା। ତ ସମସ୍ତଙ୍କୁ ବାହୁଡ଼ା ରଥଯାତ୍ରାରେ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ସାରା ଶୁଭେଚ୍ଛା ଆଉ ଢେର ସାରା ଶୁଭକାମନା। ତ ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ, ମୋର ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ। ତ ଚାଲନ୍ତୁ, ଏବେ ସକାଳୁ ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ଆଉ ସକାଳୁ ଜଳଖିଆ ତିଆରି କଲି, ତ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଏବେ ତ ଚାଲିଛି ରୋଷେଇ। ମୁଁ ଏବେ ଚୁଲିରେ ଭାତ ବସେଇ ଦେଇଛି ଆଉ ଗ୍ୟାସ୍ରେ ଡାଲି ବସେଇ ଦେଇଛି। ଆସିଛି ଏବେ ମୋର ଟିକେ କାମ ଅଛି, ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଆଉ କାଲି ବି ଭଲ ଲାଗିଲାନି, ନିଦ ଲାଗିଲା, ତ ମୁଁ ଶୋଇପଡ଼ିଲି, ଏଡ଼ିଟିଂ କରିନାହିଁ। ଏବେ ଏଡ଼ିଟିଂ କରିବି, ଭିଡ଼ିଓ ପୋଷ୍ଟ କରିବି, ବହୁତ ସାରା କାମ ରହିଛି। ତ ସେ ଭିତରେ ମୋର ଭାତ ଡାଲି ହେଇଯିବ, ତାପରେ ଯାଇକିରି ମୁଁ ତରକାରୀ କରିବି, ରୋଷେଇ କରିବି। ତ ସେଇଟା ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଯିବା, ଏବେ ମୋର କାମ ଅଛି ଟିକେ ଏଡ଼ିଟ୍ କରିବା, ଏଡ଼ିଟିଂ କରିବା। ତ ଏବେ କରିବି, ପୋଷ୍ଟ କରିବି, ତାପରେ ଯାଇକି ରୋଷେଇ କରିବି। ସେତେବେଳକୁ ଭାତ ଓହ୍ଲେଇଦେବି, ଡାଲି ଓହ୍ଲେଇକି ମୁଁ କ'ଣ କ'ଣ କରିଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କଣ୍ଟିନ୍ୟୁ କରୁଥାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରେ ଅଛି, ରୋଷେଇ କରୁଛି ଆଉ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ କ'ଣ ରୋଷେଇ କରିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ତ ବହୁତ ତାମାନେ ଖରାପ ଲାଗୁଛି, ତ ସେଥିପାଇଁ କମ୍ କମ୍ ରୋଷେଇ ହେଉଛି। ଆଉ ଡାଲି, ଭଜା, ଜହ୍ନି ଆଳୁ ପୋସ୍ତ, ବାସ୍ ଏତିକି। ଦେହଟା ଜମା ଭଲ ଲାଗୁନି, ୱିକ୍ ଲାଗୁଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରି ମୁଁ କ'ଣ କ'ଣ ଷ୍ଟାର୍ଟ କରିଛି ରୋଷେଇ। ଏଇଠି ଦେଖନ୍ତୁ, ମୁଁ ଭେଣ୍ଡି ଆଳୁ ଭଜା ବନେଇ ନେଇଛି ଆଉ ସେପଟେ ଡାଲି ଛୁଙ୍କ ଦେବି। ଏଠି ଲଙ୍କା ଫୁଟଣ ଦେଇଦେଇଛି, ପିଆଜ ଦେବି। ଆଜି କରିଛି ମୁଗ ଡାଲି।
ମୁଗ ଡାଲିକୁ ଛୁଙ୍କ ଦେବି। ଏଠି ଦେଖନ୍ତୁ, ଡାଲି ସିଝିଯାଇଛି ମୁଗ ଡାଲି। ତାପରେ କରିବି ଜହ୍ନି ଆଳୁ ପୋସ୍ତ। ଏକାଥରେ ମସଲା ଦେଇକି ଜହ୍ନି ପୋସ୍ତ କଷିକି ଦେଇଦେବି। ଜହ୍ନି ଆଳୁ ପୋସ୍ତ ଭଲ ଲାଗୁନି ତ, ସେଇଥିପାଇଁ ଜଲ୍ଦି ଜଲ୍ଦିରେ ଯାହା ହେଇପାରିବ ସେଗୁଡ଼ା କରିବି। ତ ଚାଲନ୍ତୁ, ଡାଲିକୁ ଛୁଙ୍କ ଦେଇଦେବା। ତାପରେ ଭଜା ହେଇଗଲେ ଜହ୍ନି ଆଳୁ ପୋସ୍ତ ବସେଇଦେବା। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୋସ୍ତକୁ ଟିକେ କଷି ନେଉଛି। ତାପରେ ଦେଇଦେବି ଏଠି ଜହ୍ନି ଆଳୁ ପୋସ୍ତ। ଟିକେ ଭାଜି ହେଇଗଲା ପରେ ଦେବି। ଆଉ ଏଠି ପୋସ୍ତ ପାଣି ଥିଲା, ଏଠି ମୁଁ ଟିକେ ଦେଇଦେଉଛି। ଆଉ ଟିକେ ଭାଜି ହେବ, ତାପରେ ଦେଇଦେବି ଜହ୍ନି ଆଳୁକୁ। ଲୁଣ ବି ପକାଇଦେବି। ଚାଲନ୍ତୁ। ଭାଜି ହେଇଗଲା ପରେ ଟିକେ ଦେବି ଜହ୍ନି ଆଳୁକୁ। ଏଇଠି ଦେଖନ୍ତୁ, ମୋର ଜହ୍ନି ଆଳୁ ପୋସ୍ତ ହେଉଛି। ମୁଁ ମସଲା କଷିକି ଦେଇଦେଇଛି। ତାକୁ ଏବେ କଭର୍ କରିଦେବି, ଭଲ ଭାବରେ ସିଝିବ। ଆଉ ଏଠି ତ ଭଜା ହେଇଯାଇଛି। ଆଉ ଏଠି ଡାଲି, ଆଉ ଏଠି ଅଛି ସକାଳର ଆଳୁ ମଟର। ଦେଖନ୍ତୁ, ତ ଆଜି ତ ହେଇଗଲା। ତ ପାଣି ଶୁଖିଗଲା ପରେ ସିଝିଯିବ, ତାପରେ ମୁଁ ଓହ୍ଲେଇ ନେବି। Good evening everyone. ତ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଛି। ଆଜି ତ ବାହୁଡ଼ା ରଥଯାତ୍ରା, ତ ଆମେ ଟିକେ ବାହାରିଛୁ ଠାକୁରଙ୍କୁ ଦର୍ଶନ କରିବା, ରଥ ଟାଣିବା। ତ ସେଥିପାଇଁ ବାହାରିଛୁ, ଯାଉଛୁ। ତ ଏଇ ଦେଖନ୍ତୁ, ମୁଁ ରେଡ଼ି ହେଇଛି। ଏଇଟା ବହୁତ ପୁରୁଣା ଶାଢ଼ୀ ଗୋଟେ ମୁଁ ପିନ୍ଧିଦେଇଛି। ଆଉ କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଜଣାଇବେ ଶାଢ଼ୀଟି। ଆଉ ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ବି ବୁଲେଇ ନେଇ ଆସିବି ଆମର ରଥଯାତ୍ରା, ବାଙ୍ଗିରିପୋଷିର କେମିତି ରଥଯାତ୍ରା ହେଉଛି। ଆଜି ତ ବାହୁଡ଼ା ଅଛି, ତ ଚାଲନ୍ତୁ ଯିବା, ବୁଲି ଆସିବା। ତ ଚାଲନ୍ତୁ, କିଏ କିଏ ଯାଉଛନ୍ତି ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ଦେଖନ୍ତୁ, ମୁଁ ଏବେ ଘରୁ ବାହାରିକି ଯାଉଛି ଆଉ ବାହାରେ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ରଥଯାତ୍ରା ବୁଲିବାକୁ। ଏ ଦେଖନ୍ତୁ, ପଛରେ ଆସୁଛନ୍ତି। ଏଇଠି ଟିକେ ଏଇଟା କିଏ ଯାଉଛି ଦେଖନ୍ତୁ। ଇଏ ତ ହାଇ କହିବନି, ୟାକୁ କହିଲେ ଯାଇକି ହାଇ କରିବ। ଏଟା ଯାଉଛି ତୁଳୁପ୍ତି ଆମର। ତୁଳୁପ୍ତି ବାଏ ବାଏ କରିଦେଲା ସିଏ। ହାଇ କରିବା ବଦଳରେ ବାଏ ବାଏ କରିଦେଉଛି। ଚାଲନ୍ତୁ, ରଥଯାତ୍ରା ବୁଲେଇକି ଆଣିବା ଆପଣମାନଙ୍କୁ ବି। ଆଉ ରଥ ଦଉଡ଼ି ଟାଣିବୁ ନା ତୃପ୍ତି?
ଜୋରେ ଟାଣିଲେ ସେ ଗଡୁଥିବ, ଆଉ କିଏ ଟାଣିବ?
ଜୋରରେ ଗଡ଼ୁଥିବ, ତୁ ଟାଣିବୁ ହେଲା। ଚାଲ ଯିବା।
ଆଉ ଟିକେ ସାଇଡ଼କୁ ଯାଅ।
ଆସିଲେ, ପାଖକୁ ଆସିଲେ ଆଉ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ହେଇଛି ରଥଯାତ୍ରାରେ। ରଥ ଟାଣିବା ପାଇଁ କେତେ ଭକ୍ତ ଆସିଛନ୍ତି ଦେଖନ୍ତୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Rama, Rama Rama, Hare Hare. Hare Krishna, Hare.
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ରଥ ଟାଣିବା ପାଇଁ ଯାଇଥିଲୁ। ପ୍ରବଳ ଭିଡ଼ ହେଇଥିଲା, କିନ୍ତୁ ରଥ ଦଉଡ଼ି ଟାଣିଛୁ। ରଥ ଦଉଡ଼ି ଟାଣିକି ଆସିଲୁ। ଦେଖନ୍ତୁ, ଭିଡ଼ରେ ବି ଯାଇକି ରଥ ଦଉଡ଼ି ଛୁଇଁକି ଟାଣିକି ଆସିଲୁ ମୁଣ୍ଡିଆ ମାରିକି। ତ ଦେଖନ୍ତୁ।
ରହିଯା, ରହିଯା, ଘଣ୍ଟା ବାଜିବ, ଯିବା। ବାଜିଲା, ବାଜିଲା, ବାଜିଲା ଘଣ୍ଟା। ଚାଲିବେ ତିନି ଠାକୁର। ଡାହାଣକୁ ଯିବା, ଟିକେ ଡାହାଣକୁ ଯିବା। ହରି ବୋଲ, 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 ହରି ବୋଲ। ସିଧା ଯିବା, ସିଧା ଯିବା, ସିଧା ଯିବା। ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ମହାପ୍ରଭୁ କେ। ବାଜିଲା ଘଣ୍ଟା, ଚାଲିବେ, ଚାଲିବେ ତିନି ଠାକୁର। ଜୟ